ଛାତ୍ରାବସ୍ଥାରୁ ସବୁ ପିଲାଙ୍କର କିଛି ସ୍ୱପ୍ନ ଥାଏ, ବଡ଼ ହୋଇ କିଛି କରି ଦେଖାଇବାର। ମୋର ବି ସ୍ୱପ୍ନ ଥିଲା ଉଚ୍ଚଶିକ୍ଷା ଲାଭ ପରେ ଶିକ୍ଷୟିତ୍ରୀଟିଏ ହେବି। କିନ୍ତୁ ରୋଗିଣା ବାପାଙ୍କ ଚିକିତ୍ସା ପାଇଁ ଅର୍ଥ ନାହିଁ, ମୁଁ ପଢ଼ିବି କ'ଣ? ଆସନ୍ତୁ ଦେଖିବା ପୁରୀ ଜିଲ୍ଲା ବ୍ରହ୍ମଗିରିରୁ ଏହି ରିପୋର୍ଟ। ଇଏ ହେଉଛନ୍ତି ବ୍ରହ୍ମଗିରି ବ୍ଲକ କପିଳେଶ୍ୱରପୁର ପଞ୍ଚାୟତ ତୃତୀୟଶ ଗ୍ରାମର ସୁଚିତ୍ରା ପ୍ରଧାନ। ଏକ ଗରିବ ପରିବାରରୁ ଜନ୍ମ, ମାତ୍ର ପାଠ ପ୍ରତି ଖୁବ୍ ଆଗ୍ରହ। ଗୋବର ଗଡ଼ିଆରେ ପଦ୍ମ ଫୁଟିଲା ଭଳି ସୁଚିତ୍ରା ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ ଅତିବଡ଼ି ଜଗନ୍ନାଥ ଦାସ ବିଦ୍ୟାପୀଠ କପିଳେଶ୍ୱରପୁରରୁ 534 ମାର୍କ ରଖି ଏକ ମେଧାବୀ ଛାତ୍ରୀ ଭାବେ ଅଞ୍ଚଳ ପାଇଁ ଗୌରବ ଆଣି ପରିବାର ମୁହଁରେ ଖୁସିର ଲହରୀ ଖେଳାଇଛନ୍ତି। ବାପା ଅଜୟ ପ୍ରଧାନ ଓ ମା ରମାମଣିଙ୍କ ଆଶା ଥିଲା ଝିଅ ବଡ଼ ହୋଇ ଶିକ୍ଷୟିତ୍ରୀଟେ ହେବ ଏବଂ ଆମ ଦରିଦ୍ରତା ଦୂର କରିବ। ମାତ୍ର ଭାଗ୍ୟର ବିଡ଼ମ୍ବନା, ଉଚ୍ଚଶିକ୍ଷା ପାଇଁ ଅର୍ଥ ସାଜିଛି ବାଧକ। ସେପଟେ ସୁଚିତ୍ରାଙ୍କ ପରିବାର କହିଲେ ରୋଗିଣା ବାପା, ମା, ଗୋଟେ ଭାଇ ଆଉ ଗୋଟେ ଭଉଣୀ। ମୁଣ୍ଡ ଗୁଞ୍ଜିବାକୁ ଚାଳ ଛପର କୁଡ଼ିଆ। ଆଉ ବାପା ଅଜୟ ଦୀର୍ଘ 14 ବର୍ଷ ଧରି ପାରାଲିସିସ୍ରେ ଆକ୍ରାନ୍ତ ହୋଇ ବିଛଣାରେ ପଡ଼ି ରହିଛନ୍ତି। ଅନ୍ୟପଟେ ମା ରମାମଣି ସ୍କୁଲରେ ପାଚିକା ଭାବେ ରୋଷେଇ କରି ମିଳୁଥିବା ସ୍ୱଳ୍ପ ଅର୍ଥରାଶିରେ ପରିବାର ଚଳାନ୍ତି। ସ୍ୱଳ୍ପ ରୋଜଗାରରେ ଘର ଚଳିବା କଷ୍ଟ ହେଉଥିବା ବେଳେ ଉଚ୍ଚଶିକ୍ଷା ଅସମ୍ଭବ ବୋଲି ପରିବାର ଲୋକେ ନିରାଶ ହୋଇ ଘରେ ବସିଛନ୍ତି। କିନ୍ତୁ ସରକାରୀ ସହାୟତା ମିଳିଲେ ଉଚ୍ଚଶିକ୍ଷା କରିବେ ଏବଂ ଦୀର୍ଘ ଦିନର ଆଶା ଶିକ୍ଷୟିତ୍ରୀଟେ ହେବେ ବୋଲି ଆଶା ବାନ୍ଧି ବସିଛନ୍ତି ସୁଚିତ୍ରା। ତେବେ ସୁଚିତ୍ରାଙ୍କ ପାଠ ପ୍ରତି ଆଗ୍ରହ ଦେଖି ସ୍ଥାନୀୟ ସରପଞ୍ଚ ସହାୟତାର ହାତ ବଢ଼ାଇ ଉଚ୍ଚଶିକ୍ଷା ପାଇଁ ଏକ ବେସରକାରୀ ଶିକ୍ଷାନୁଷ୍ଠାନ ସହିତ ଯୋଗାଯୋଗ କରିଛନ୍ତି। ସେପଟେ ପରିବାର ଲୋକେ ଏ ନ୍ୟୁଜ୍ ଓଡ଼ିଆ ମାଧ୍ୟମରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ନିବେଦନ କରିଛନ୍ତି। ବ୍ରହ୍ମଗିରିରୁ ପ୍ରକାଶ ଚନ୍ଦ୍ର ତରାଇଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।